ରକ୍ଷକ ସାଜିଲା ଭକ୍ଷକ। ବନ କର୍ମଚାରୀ ଅକାଶିଆ ଗଛ କାଟି ନେଉଥିବା ଅଭିଯୋଗ ଆଣିଲେ ପୂର୍ବତନ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡୁ ବିଟ୍ ଅନ୍ତର୍ଗତ କୋଠାଘର ଖାତା ନମ୍ବର 120 ରକ୍ଷିତ ଗ୍ରାମର କୁମୁଡ଼ା ବାହାଳି ଖାତା ନମ୍ବର 82, ପ୍ଲଟ ନମ୍ବର 1276, ରକ୍ଷିତ ଗ୍ରାମର ଘର ବାଲିଯୁଡ଼ି ଖାତା ନମ୍ବର 120, ପ୍ଲଟ ନମ୍ବର 126, ରକ୍ଷିତ ଗ୍ରାମ କୁମୁଡ଼ା ବାହାଳି। ଏହି ସ୍ଥାନରେ ଥିବା ଆକାଶିଆ ଗଛଗୁଡ଼ିକୁ ବେଆଇନ ଭାବେ ପାଟଣା ବନ ବିଭାଗ ପକ୍ଷରୁ କେହି କାଟି ବିକ୍ରି କରୁଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି ପାଟଣା ମଣ୍ଡଳର ପୂର୍ବତନ ସଭାପତି ରମେଶ ଚନ୍ଦ୍ର ମହନ୍ତ। ଅନାବାଦୀ ଜମିରୁ ଏପରି ଗଛ କଟାକୁ ସେ ବିରୋଧ କରିଛନ୍ତି। ପୁଣି ସେ ଆହୁରି ଅଭିଯୋଗ କରିଛନ୍ତି କି ପିଛୁଳାବେଡ଼ା ଗ୍ରାମରେ ପିଇଓ ଓ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତା କାମ ଚାଲୁଥିବା ସମୟରେ ଡିସେମ୍ବର 25 ତାରିଖ 2025ରେ ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ା ଅତର୍କିତ ଚଢ଼ାଉ କରି ଏକ ଗାଡ଼ି ଜବତ କରି ନବୀନ ନାୟକଙ୍କୁ 3 ଦିନ ଅଟକ ରଖିଥିଲେ। ସେହିପରି ମାର୍ଚ୍ଚ 3 ତାରିଖ 2026ରେ ପୁଟୁଳିଆ କାଠ ଡିପୋରେ ଏକ ବାଲି ଟ୍ରିପ୍ ଦରକାର ଅଛି କହି OD 09 L 5044 number ଗାଡ଼ିକୁ ଡାକି ବନ ବିଭାଗ ଅଧିକାରୀ ବନବିହାରୀ ସର୍ଦ୍ଦାର ସେହି ଟ୍ରାକ୍ଟରକୁ ଅଟକ ରଖିଛନ୍ତି। ପୁଣି ଅଫିସ ସାମ୍ନାରେ ଗାଡ଼ି ରଖିଛ କହି ମିରିଜାଇ ମାଝୀକୁ ଅଶ୍ଳୀଳ ଭାଷା କହି ଦୀପକ ସ୍ୱାଇଁ ଗାଡ଼ି ଚାବି ଛଡ଼ାଇ ନେଇଥିବା ଆରୋପ ଆସିଛି। ତେବେ ସେଠାରେ ବନ ବିଭାଗ ବ୍ୟବହାର କରୁଥିବା ଗାଡ଼ିର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ନଥିବା ଅଭିଯୋଗ ମଧ୍ୟ ପୂର୍ବତନ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତ ବିଭାଗୀୟ ଅଧିକାରୀଙ୍କୁ ପତ୍ର ଲେଖି ପ୍ରତିକାର ଚାହୁଁଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।